Congratulations to India. Huh?
Thank you, thank you.
Great, great, India, great.
Thank you.
Yes, the day before Russian tried to land it in Moon, but
No, not ଏଠି ଗୋଟେ ଏଇଟା ରେନିକୋଟ୍ ମିଳେ ବହୁତ ଶସ୍ତାରେ, ପାଖାପାଖି 50 ଟଙ୍କାରେ ଆପଣଙ୍କୁ ଏଇ ଜରିର ଆଜ୍ଞା ଏଇ ଜରିର ରେନିକୋଟ୍ ମିଳିଯିବ।
not success.
ବାହାରେ ପ୍ରଥମ ଥର ତାଡ଼ି ପିଉଛି ମୁଁ, ନଡ଼ିଆ ତାଡ଼ି। ଏଟା କି ତାଡ଼ି? ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚ। ଆମେମାନେ ଯାଇକି ପହଞ୍ଚି ଯାଇଛେ ମୁନ୍ରେ, ଚାନ୍ଦରେ, ମାନେ ଜହ୍ନରେ। ତ ଆକ୍ଚୁଆଲି ମୁଁ ଜାଣିନି ଆପଣମାନେ ଚନ୍ଦ୍ରୟାନ 3 ସକ୍ସେସ୍ ହେଲା ପରେ କେତେ ଖୁସି ଅଛନ୍ତି, ବଟ୍ ମୋ ଖୁସିଟା ଆପଣମାନଙ୍କ ଖୁସିଠୁ ବହୁତ ହି ନିଆରା। ଆଉ ଯେଉଁମାନେ ବି ମୋ ଭଳିଆ ବାହାରେ ରହୁଛନ୍ତି, ସେମାନେ ରିଏଲାଇଜ୍ କରିପାରିବେ ସେ ଖୁସିକୁ। ଯେଉଁମାନେ ଇଣ୍ଡିଆ ବାହାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ସହିତ ଏଇଟା ହେଇଛି କି ନାହିଁ, ଆପଣ ନିହାତି କମେଣ୍ଟ କରିକି କହିବେ। ହ୍ୟାଲୋ, ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିକା ଭିଡ଼ିଓଟା ନର୍ମାଲି ଆମର ଭାରତ ବିଷୟରେ ଆଉ ଆମ ଇସ୍ରୋ ଆଉ ଚନ୍ଦ୍ରୟାନ ବିଷୟରେ ହେବ। ପ୍ରଥମେ ତ ସାରା ଭାରତ, ସାରା ଓଡ଼ିଶାବାସୀକୁ, ସାରା ବିଶ୍ୱକୁ ମୁଁ ଧନ୍ୟବାଦ ଆଉ କଂଗ୍ରାସ କହିବି କି ଆମର ଯେଉଁ ଚନ୍ଦ୍ରୟାନ ମିଶନ ଥିଲା, ବହୁତ କଷ୍ଟ ପରେ, ବହୁତ ବିଫଳ ପରେ ଫାର୍ଷ୍ଟ ଟାଇମ୍ ଯାଇକି ଚାନ୍ଦର, ମୁନ୍ର ସାଉଥ ପୋଲରେ ଲ୍ୟାଣ୍ଡ ହେଇଛି ସକ୍ସେସଫୁଲି ପହରଦିନ। ତାପରେ ମୋ ସାଙ୍ଗମାନେ ମୋତେ ବହୁତ ଫୋନ୍ କରି କଂଗ୍ରାସ କହିଥିଲେ। ଆଉ ମୁଁ ବି ଯେହେତୁ ଗୋଟେ ପ୍ରୋଜେକ୍ଟରେ ବିଜି ଥିଲି, ଏ ବାବଦକୁ ମୁଁ କିଛି ଭିଡ଼ିଓ ବନେଇବିନି ଭାବିଥିଲି। ଖାଲି କମ୍ୟୁନିଟି ପୋଷ୍ଟ ଗୁଡ଼ା ପକେଇଥିଲି କି ଠିକ୍ ଅଛି, ଯାହା ହଉ, ଖୁସି ତ ସମସ୍ତଙ୍କୁ ଲାଗେ। ମୁଁ କମେଣ୍ଟ ଫମେଣ୍ଟ ଗୁଡ଼ାକରେ ମୋର ପକେଇଥିଲି। ତାପରେ ଯେତେବେଳେ ମୁଁ ସେ ପ୍ରୋଜେକ୍ଟ ଗୁଡ଼ାକରେ କାମ କରୁଛି, ସେ ଭିଡ଼ିଓ ଗୁଡ଼ା ଆସିବ ଧୀରେ ଧୀରେ, କାହିଁକିନା ମୋର ଏଇ ଯେଉଁ ଏବେ ଯେଉଁ ଭିଡ଼ିଓ ଗୁଡ଼ା ବନା ହେଉଛି ଇଣ୍ଡୋନେସିଆରେ, ଆପଣ ଦେଖିବେ। ଆକ୍ଚୁଆଲି ମାନେ ଦେଖୁଛନ୍ତି, ଏଇଟା ବର୍ଷା ହେଉଛି, ଏତେ ଯୋଉ ଥଣ୍ଡା ହେଉଛି, ତଥାପି ମୁଁ ସକାଳୁ ଡେଲି ରାତି, ମାନେ ଇଣ୍ଡିଆରେ ଯେତେବେଳେ ରାତି 3ଟା ହେଇଥାଏ, ଏଠି ସେତେବେଳେ ରାତି ସକାଳ 5ଟା, 6, 5:30 ହେଇଥାଏ। ମୁଁ ଡେଲି ରାତି, ମାନେ ଭାବିନିଅ ଇଣ୍ଡିଆ ଟାଇମ୍ ହିସାବରେ 3ଟାରୁ ଉଠିକି ମୁଁ କାମ କରିବା ପାଇଁ ବାହାରୁଛି। ଆଜି ରାତିରେ ତ କେବଳ ଘଣ୍ଟାଟେ ଶୋଇଛି, କିନ୍ତୁ ସେଇ ଭିଡ଼ିଓଟା ଯେତେବେଳେ ଆସିବ ଦେଖିବ, ଆପଣ ଆଖି ଲାଖିଯିବ, କାହିଁକିନା ସେଗୁଡ଼ାକୁ ମୁଁ ଏଡ଼ିଟିଂ 2-3 ଦିନ ଟାଇମ୍ ନେଇକି କରୁଛି ଆଉ ଗୋଟେ ଷ୍ଟୋରି ଲାଇନ୍ ରେଡ଼ି କରୁଛି, ତ ଟିକେ ଟାଇମ୍ ଲାଗିବ। ଆଉ ଯେତେବେଳେ ମୁଁ ସେଇ ସୁଟିଂ ପାଇଁ ଯାଉଥିଲି ସବୁ ଲୋକେସନକୁ, ମୋର ଯେଉଁ ଯେଉଁ ଲୋକେସନ୍ ଅଛି, ସେଠି ଯେଉଁମାନେ ବି ଏଠି ବାହାର ଦେଶର ଲୋକ ଅଛନ୍ତି, ସମସ୍ତେ ମୋତେ ପହରଦିନ, ହଁ, କାଲି ପାଖରୁ ଯେଉଁଠି ବି ଯାଉଛି ମୋତେ ୱିଶ୍ କରୁଛନ୍ତି କି ଯାହା ହଉ, ତମେ ଚାଇନା, ଆମେରିକା ଠାରୁ ବି ଆଗକୁ ପଳେଇଲ, କଂଗ୍ରାସ। ବହୁତ ସାରା ଖୁସି ହେଇକି ଲୋକ ଖୁସି ହେଇକି ମୋତେ ମାନେ କଥା ହୁଅନ୍ତି। ଯିଏ ବି ଶୁଣୁଛନ୍ତି, "ଆରେ, ତମେ ଇଣ୍ଡିଆନ୍? ହଁ, କଂଗ୍ରାସ।" ବହୁତ ସମୟ ବହୁତ ସମୟ କଥା ହଉଛନ୍ତି ସେମାନେ, ସମୟ କଥା ହଉଛନ୍ତି। କାଲି ଗୋଟେ କଫି ସପ୍ ଯାଇଥିଲି, କାଲି ଗୋଟେ ଜଣଙ୍କ ସହିତ ଦେଖା ହେଇଥିଲା। ତ ସେଇଟା ହିଁ ଆଜିର ଭିଡ଼ିଓରେ ମୁଁ ସ୍ପେଶାଲି ଯୋଉ ଯୋଉଠି ମୁଁ ଯାଉଛି, ସେଇଠି ମୁଁ ଆପଣଙ୍କୁ ଦେଖେଇବି ଯେ ସେମାନେ ଯେତେବେଳେ ମୋତେ ମୁଁ କହୁଛି ଯେ ସେମାନେ ତ ନିହାତି ସେମାନେ ସବୁ ପଚାରନ୍ତି ଯେ କୋଉଠୁ ଆସିଛୁ ନା ଇଣ୍ଡିଆରୁ ଆସିଛି, ତ ସେମାନେ କୁହନ୍ତି କଂଗ୍ରାସ, ବହୁତ ସାରା କଥା ଯୋଉଗୁଡ଼ା କହୁଛନ୍ତି, ସେଇଗୁଡ଼ା ଆମେ ଆଜିକା କଥାରେ ଇଏ ହବା। ଆଉ ମାନେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କି ବାହାର ଦେଶରେ ଆମର ଏତେ ମାନେ ଗୋଟେ ନାଁ ଅଛି। ଆଉ ଗୋଟେ ଆଗରୁ ହିଁ ଇଣ୍ଡିଆ ଏତେ ଭଲ ଗୋଟେ କଣ୍ଟ୍ରି ଥିଲା ଆଉ ସମସ୍ତେ ରେସପେକ୍ଟ ଦଉଥିଲେ। ଆଉ ଟିକେ ସେଇ ରେସପେକ୍ଟରେ ମାନେ କ'ଣ ଯେମିତି ଘଷି ଘଷିକି ସୁନାଟାକୁ ନୂଆ କରିଯାଏନି, ସେମିତି ଲାଗୁଛି ମତେ। ତ ଏଠି ମୋର ଗାଇଡ୍ ଅଛି, ତାର ଆଗେ ରିଭ୍ୟୁ ନେବ ଯେ ଚନ୍ଦ୍ରୟାନ 3 ନେଇକି ସେ କ'ଣ କହୁଛି। Hi, hi, what you Yes, as they all their people wish me like for about the moon mission.
Congratulations.
So what do you think about the India?
It's a big country. It's also one of the modern country. So high technology. And I say congratulations for the launch of the satellite to the moon.
Thank you.
Happy for you.
Thank you. ତ ଏମିତି ହିଁ ସମସ୍ତେ ଆକ୍ଚୁଆଲି ଏଇନା ମତେ ୱିଶ୍ କରୁଛନ୍ତି। ତ ଚାଲ ଯିବା, ଆଉ ଯେତେ ସାରା ଲୋକ ସହିତ ଦେଖା ହବ ଆଜି ଆପଣଙ୍କୁ ସମସ୍ତଙ୍କୁ, ତାକି ମୁଁ ଯୋଉ ଖୁସି ହେଇପାରୁଛି ସେଇଟା ଆପଣ ବି ରିଏଲାଇଜ କରିବା ଦରକାର ଯେ ଆପଣ ଭାରତରେ ରହିକି ଏତେ ଖୁସି ହେଉଛନ୍ତି, ତାହେଲେ ଭାରତ ବାହାରେ ରହୁଥିବା ଲୋକମାନେ ଆମ ଯୋଉ ଭାରତରେ ଆସିକି କେତେ ଖୁସି ହେଉଥିବେ, ସେମାନଙ୍କୁ ବାହାର ଲୋକ କେତେ ରେସପେକ୍ଟ ଦଉଛନ୍ତି। ତ ଗୋଟେ ଗୋଟେ ଏଇସବୁ ଜିନିଷ, ଯେମିତି ଆମର ଟ୍ରିପଲ୍ ଆର୍ ଇଏ ଆୱାର୍ଡ ପାଇଲା, ଯୋଉ ନାଟୁ ନାଟୁ ଗୀତ ଅସ୍କାର ଆୱାର୍ଡ ପାଇଲା, ତ ଏଇସବୁ ଜିନିଷ ନା ବହୁତ ହି ବଡ଼ ଗୋଟେ ଜିନିଷ କି ଆମକୁ ନ୍ୟାସନାଲ ଲେବୁଲରେ, ଇଣ୍ଟରନ୍ୟାସନାଲ ଲେବୁଲରେ ଆମକୁ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି। ଆଉ ଆମ କଣ୍ଟ୍ରି, ଖାଲି ଆମ କଣ୍ଟ୍ରି ଦେଖ, ଏଇ ମିଶନ ପାଇଁ ଦେଖ ଏଇନା କେତେ ଲୋକ, ସାରା ଦୁନିଆ ଲୋକ ଏଇନା ଆମକୁ ଆଉ ଗୋଟେ ପାୱାରଫୁଲ ଦେଶ ହିସାବରେ ଲୋକ ଜାଣିବେ, ଗୋଟେ ସ୍ମାର୍ଟ ଦେଶ ହିସାବରେ ଜାଣିବେ। ତ ଏମିତି ହିଁ ଆଗକୁ ଆମେମାନେ କାମ କରିଚାଲିବା। ଆମ ଦେଶର ସାରା ଯେତେ ସାରା ଲୋକ ଅଛନ୍ତି, ତାଙ୍କୁ ବହୁତ ବହୁତ କଂଗ୍ରାଚ।
ସ୍ପେଶାଲି ଇସ୍ରୋକୁ କି ଆମର ଭାରତର ସମ୍ମାନକୁ ଆଉ ଗୋଟେ ପାଦ ଆଗକୁ ନେଇକି ଯାଉଛନ୍ତି। ତ ଚାଲ। Ready, ready. Actually ଆମ ଚଲାପଥରେ ବର୍ଷା ବହୁତ ବାଧା ଦଉଛି, ବର୍ଷା ବହୁତ ବାଧା ଦଉଛି। ସେଥିପାଇଁ ଏଠି ଗୋଟେ ଏଇଟା ରେନିକୋଟ୍ ମିଳେ ବହୁତ ଶସ୍ତାରେ, ପାଖାପାଖି 50 ଟଙ୍କାରେ ଆପଣଙ୍କୁ ଏଇ ଜରିର ଆଜ୍ଞା ଏଇ ଜରିର ରେନିକୋଟ୍ ମିଳିଯିବ, ଯୋଉଟାକି ଆପଣ ଟେମ୍ପୋରାରୀ ବର୍ଷାରୁ ବଞ୍ଚି ପାରିବେ। ଆଉ ଆମେ ଆକ୍ଚୁଆଲି ଯାଉଛୁ ଏଇନା 100 କିଲୋମିଟର ପାହାଡ଼ ଉପରକୁ, ତ ସେଥିପାଇଁ କ୍ୟାମେରା ଫ୍ୟାମେରା ଅଛି, ନ ଭିଜି ଯାଉ, ବଟ୍ ଏଇଟା ସେଫ୍ ଅଛି। ଆମ ଇଣ୍ଡିଆରେ ବି ଏମିତିକା ଜରି ଆକ୍ଚୁଆଲି ପଲିଥିନ୍ ତ ବ୍ୟାନ୍ ଅଛି, କିନ୍ତୁ ଏଇଟା ଏଇଭଳିଆ ରେନିକୋଟ୍ ଧର ଶସ୍ତା ଲୋକଙ୍କ ପାଇଁ ମିଳନ୍ତା, ବହୁତ ଭଲ ହୁଅନ୍ତା। ତ ଭଲ ଅଛି ଏଇଟା, ମୁଁ ରେଡି ଅଛି, ଚାଲ ପାହାଡ଼ ଉପରକୁ ଯିବା। ବର୍ଷା ଆସୁଛି, ତୁଫାନ ଆସୁଛି, ଯାହା ଆସୁଛି ଆସୁ, ଚାଲ। ଆମ ଗାଇଡ ବନ୍ଧୁଗଣକୁ ଦେଖ କେମିତି ଦେଖା ହଉଛନ୍ତି, ପୁରା ରେଡି ଅଛି ଟୁକା, ଆଉ ଟୁକା ପୁରା ରେଡି ଅଛି। ଆଉ ଚାଲ ଚାଲ।
Yes.
Actually କାଲି
Congratulations to India.
ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, କାଲି ଆମର ଯୋଉ ଚନ୍ଦ୍ରୟାନ 3 ଯାଇକି ସାଉଥ ପୋଲରେ ଯାଇକି ଲ୍ୟାଣ୍ଡ ହେଇଯାଇଛି ସେଫଲି। ତ ମୁଁ କାଲି ସମସ୍ତଙ୍କୁ କଂଗ୍ରେସ ତ କହିଛି ମୋ କମେଣ୍ଟ ଆଉ ୟୁଟ୍ୟୁବରେ।
Congratulations to India. Huh? Great, great, India, great.
Thank you, thank you. Thank you.
Yes, the day before Russian tried to land it in Moon, but
No, not Success.
not success. So Indian do great, great, great things for technology for the world.
Okay, thank you for Yes.
Huh? Congratulations to India.
Yes.
Greetings Toraja from Indonesia.
ତ କଂଗ୍ରାସ ଆପଣମାନଙ୍କୁ କି ଆମର ଯୋଉ ସାଉଥ ପୋଲରେ ଯାଇକି ଆମ ଚନ୍ଦ୍ରୟାନ 3 ଲ୍ୟାଣ୍ଡ ହେଇଛି ବହୁତ ଚେଷ୍ଟା ପରେ, ବହୁତ 2009ରେ ଯେତେବେଳେ 2009 ଯୋଉ ଫାଷ୍ଟ ଯେତେବେଳେ ଚନ୍ଦ୍ରୟାନ 2 ଇଏ ହେଇଥିଲା, ବହୁତ କଷ୍ଟ ଲାଗିଥିଲା ମତେ, ବଟ୍ ଏଇନା ପ୍ରାଉଡ ମୋମେଣ୍ଟ, ସମସ୍ତେ ଏନ୍ଜୟ କର, ଖୁସି ହୁଅ। ଆଉ ଟେକ୍ନୋଲୋଜିରେ ଆମେ ସମସ୍ତେ ଆଗକୁ ଯାଉଛୁ, ତ ଆଗକୁ ଆହୁରି ଯିବା, ସେଇଟା ହିଁ। ଚାଲ ଟିକେ ଯୋଉ ତଳା ବିଲକୁ ଆସିଛି, ଏଠି ଦେଖିପାରୁଥିବେ ଆମ ଇଣ୍ଡିଆ ଭଳିଆ ତଳା ପଡ଼ିଛି ଆଉ ବିଲ ଅଛି। ଆଉ ଏପଟେ 2 ଜଣ ଆକ୍ଚୁଆଲି ତଳା ଉପାଡୁଛନ୍ତି। ଆଉ ଏଇ ଲୋକେସନଟା ଏତେ ସୁନ୍ଦର ଅଛି, ଏତେ ସୁନ୍ଦର ଅଛି କି କହିବି। ମୋ ପଛଆଡ଼େ ସବୁ ଘର ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆଉ ଏପଟେ ପାହାଡ଼ ଅଛି, ଏପଟେ ସବୁ ପାହାଡ଼ ଅଛି। ଆଉ ଏଇଠି ଦେଖିପାରୁଥିବେ ଘର ଗୁଡ଼ା, ରାସ୍ତା ଏଇଠି ମାନେ ପାହାଡ଼ ଉପରେ ଏମିତିକା ଘର ଅଛି। ଆଉ ଏପଟେ ବି, ଆଉ ଏପଟେ ଦେଖ ଏଠି ତଳା ଯେମିତି ଆମର ଆକ୍ଚୁଆଲି ଉପାଡ଼ା ହୁଏ, ଏଇଟା ହିଡ଼ ଅଛି। ଆଉ ଏଇଠି ମାଉସୀ ମାନେ ତଳା ଉପାଡୁଛନ୍ତି, ଦେଖିପାରୁଥିବେ ବିଡ଼ା କରିକି ତାପରେ ସେପଟେ ରହୁଛନ୍ତି। ଆଉ ୱାଓ ଭାଇ, ବହୁତ ସୁନ୍ଦର ଭ୍ୟୁ ଅଛି ଏଠି, ଦେଖ କେମିତି ଦେଖାଯାଉଛି। ମୁଁ ଆକ୍ଚୁଆଲି ଆପଣମାନେ ଯେବେ ବି ଇଣ୍ଡୋନେସିଆ ଆସିବେ ଥରେ ଆକ୍ଚୁଆଲି ଟୋରାଜା ଆସନ୍ତୁ, କିଛି ଟିକେ ଏକ୍ସଟ୍ରା ଫ୍ଲାଇଟ୍ ପଡ଼ିବ, ବଟ୍ ବହୁତ ହି ସୁନ୍ଦର ଜାଗା ଏଇଟା। ଆଉ ସବୁ ପାଣି ଦେଖ ଏଇବାଟେ ବହୁଛି। ଆକ୍ଚୁଆଲି ଆମ ଓଡ଼ିଶାରେ ତ ଏଇନା ଚାଷବାସ ହେଉଛି, ବଟ୍ ମୁଁ ଏଥର ଚାଷ ଦେଖିପାରିନଥିଲି, ଏଠି ଦେଖୁଛି ଟିକେ। ଆଉ ଏ ଦେଖ ଏପଟେ ପାହାଡ଼ ଅଛି, ଏପଟେ ଦେଇକି ଆମେ ଯିବା। ଏଇଠି ମୋ ଗାଇଡ଼ ଅଛି, ଏବାଟେ ତଳକୁ ଓହ୍ଲେଇବା। ଆଉ ସେପଟେ ଦେଖ ବର୍ଷା କେମିତି ଉଠେଇଛି। ଏଠି ଆକ୍ଚୁଆଲି ଆଫ୍ରିକା ଭଳିଆ ପାଣିର ଅଭାବ ନାହିଁ। ଆପଣ ଦେଖିପାରୁଥିବେ ସେପଟେ ପୁରା ଧାନ ବିଲ ଅଛି, ସେପଟେ ଧାନ ହେଇଛି। ଆଉ ଏଇଠି ଆମେ ଏଇଟା ହୋଟେଲ ଛୋଟିଆ ଅଛି ଗାଁର, ତ ଏଇଠି ଆମେ ଖାଇବୁ ଏଇନା। ଆକ୍ଚୁଆଲି ଆପଣଙ୍କୁ ଦେଖେଇବି ଇଣ୍ଡୋନେସିଆନ ଫୁଡ ଖାଇକି ଦେଖିବା ଆମେ। ଆଉ ଏଇଟା ଗୋଟେ କେନାଳ ନା, ଏଇଠି ଇଏ ଅଛି, ମାଛ ଅଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଏଇଠି ଦେଖନ୍ତୁ ଏଇଠି ପାଣି ଯାଉଛି କେମିତି। ଆଉ ବହୁତ ହି ସୁନ୍ଦର ଲୋକେସନ ଅଛି, ଆପଣ ଦେଖିପାରୁଥିବେ। ଏମିତି ଜାଗାକୁ ଆସିଲେ ମନକୁ ଶାନ୍ତି ମିଳିଯାଏ। ଆଉ ଏପଟେ ପୁରା ଧାନ ବିଲ ଅଛି, ଏପଟେ ଯେତେ ଦେଖିପାରୁଥିବେ ପୁରା ଧାନ ଏଇଗୁଡ଼ା ହେଇସାରିଲାଣି। ତ ଏଠି ମାନେ 12 ମାସ ଚାଷ ହୁଏ, 3 ଟାଇମ୍। ତ ପାଣିର ଯେହେତୁ ଅଭାବ ନାହିଁ ନା, ତ ଏମାନେ ଏଇଠି ଦେଖିପାରୁଥିବେ ସେତେବେଳେ ତଳା ରୁଉଛନ୍ତି, ଏଠି ଧାନ ହେଇସାରିଲାଣି। ତ ଏଠି ଆକ୍ଚୁଆଲି ପାଣି ବିଲରେ ହିଁ ଥାଏ, ଧାନ ଉଠା ହୁଏ, ସେମିତି ଅଛି। କିଛି ବିଲ ସେପଟେ ଅଛି ଧାନ ଉଠା ହଉଛି, ତ ସେଇଟା ହିଁ ଏଠି। କିନ୍ତୁ ରାଇସ୍ ସବୁଆଡ଼େ ମୁଁ ଦେଖିଲି ଫାର୍ମିଂ ହଉଛି ଧାନ। ଆଉ ଏପଟେ ଏମିତି ପାଣି ଯାଉଛି। ଆଉ ଏଇଠି ଆମ ହୋଟେଲ ଅଛି, ଯାଇକି ଖାଇବା ଏଇନା। କିନ୍ତୁ ଆଜିର ଏଇ ଯୋଉ ଜର୍ଣ୍ଣି ଅଛି ରାସ୍ତାର, ମତେ ତ ବହୁତ ମଜା ଲାଗୁଛି, ବଟ୍ ଆପଣଙ୍କୁ ବି ଯୋଉ ବର୍ଷା ପାଗର ଭ୍ୟୁ ଦେଖିକି I Hope ମଜା ଲାଗୁଥିବ। ବଟ୍ ଏଇ ଯୋଉ ମୋ ଚୂଳଟା ଧାନ ବିଲ ଭଳିଆ ହେଇଯାଇଛି, ଯୋଉ ଚୁଟିଟା, ଆକ୍ଚୁଆଲି ମୁଁ ସାମ୍ପୁ ଫାମ୍ପୁ କରିନି 2 ଦିନରୁ। ଆଉ ମାନେ ପୁରା ପୁରା ବ୍ୟସ୍ତତା, ମାନେ ମୁଁ ଆଗେ ମୁଁ କଣ୍ଟେଣ୍ଟ ବନେଇବା ପାଇଁ ହିଁ ଅଧିକ ଫୋକସ୍ କରିଦେଉଛି। ଆଉ ମୋତେ ବେଶୀ ଷ୍ଟାଇଲ୍ ଫାଇଲ୍ ମାରିତେ ତ ଇଚ୍ଛା ହୁଏନି। ଏପଟେ ଧାନ ଦେଖ ହେଇସାରିଛି। ଆଉ ଏଠି ହୋଟେଲ ଅଛି, ଆମେ ଦେଖିବା ଚାଲ ଆକ୍ଚୁଆଲିରେ ଇଣ୍ଡୋନେସିଆନ୍ ଯୋଉ ଲୋକାଲ ଫୁଡ୍ ଖାଇବା। ଆଉ କ'ଣ କହୁଥିଲି, ସେଇଟା ହିଁ ଆଜି ମୁଁ ଯୋଉଦିନ ମୋ ଡକୁମେଣ୍ଟାରୀ ତିନିଟା ଯାକ କମ୍ପ୍ଲିଟ୍ କରିଦେବି ସୁଟିଂ, ଆଉ ଗୋଟେ ଅଛି ବାକି, ଦୁଇଟା ବାକି ଅଛି, ଦୁଇଟା ସାରିଦେଲେ ତାପରେ ମୁଁ ଆରାମସେ ଆସିକି ଏଇଠି ରେଷ୍ଟ ନେଇକି, ସରି, ଏଇଠି ରେଷ୍ଟ ନେବି କହୁଛି। ଆକ୍ଚୁଆଲି ମୁଁ ରୁମ୍ରେ ରେଷ୍ଟ ନେଇକି ଗାଧେଇବି ଗୋଟେ ଦିନ, 2 ଘଣ୍ଟା ଶୋଇବି ଦିନ ବେଳେ। ତାପରେ ଆଗେ ତ ଏଇନା ଖାଇବା ଚାଲ। ବହୁତ ଗପୁଛି ମୁଁ, ସତ କଥା ଲୋକ କମେଣ୍ଟ କରିଦେବେ ବହୁତ ଗପୁଛୁ ତୁ। ଆକ୍ଚୁଆଲି ବ୍ଲଗିଂ ମାନେ ହିଁ ଗପିବା। ତ ଏପଟେ ବି ଏଇଟା ଛକ ଅଛି, ଦେଖିପାରୁଥିବେ ଏଇଠି ଏଇଭଳିଆ ଘର ଅଛି। ଆଉ ଆପଣଙ୍କୁ ତ ରାସ୍ତାରେ ଦେଖିଲେ ଯୋଉ ଏମିତି ଡଙ୍ଗା ଭଳିଆ, ସେଇଟା ହଉଛି ଟ୍ରାଡିସନାଲ ଘର, ଏଇଗୁଡ଼ା ହଉଛି ମଡେଲ ଘର। ବଟ୍ ଅଲମୋଷ୍ଟ ଏବେ ବି ଏଠି ଟ୍ରାଡିସନାଲ ଘର ଅଛି। ସେଇଗୁଡ଼ା ଆଗକୁ ଆଗକୁ ଧୀରେ ଧୀରେ ଆପଣଙ୍କୁ କହିବି ସେ ଘର ବାବଦକୁ କ'ଣ ପାଇଁ ସେମିତି ଘର ବନା ହୁଏ। ଝିଅ ଅଛନ୍ତି। ଆଉ ଏଇଠି ଭିତରେ କିଚେନ୍ ଅଛି ଏଇଭଳିଆ। ଏଇଠି ଆକ୍ଚୁଆଲି ତାଙ୍କ ଘର ବି ଆଉ କିଚେନ୍ ବି। ଏଇଟା ଛୋଟିଆ ରେଷ୍ଟୁରାଣ୍ଟଟା ଅଛି। ଏ ବିଲେଇ, ଏ ବିଲେଇ, ଆଉ ସେ ପଳେଇଲା, ଦେଖ ମତେ ଦେଖିକି ପଳେଇଗଲା। ଆଉ ଏଇଠି ଆକ୍ଚୁଆଲି ଆମର ଚିକେନ୍ ଅଛି, ଦେଖିପାରୁଥିବେ, ଏଇଟାକୁ ଆମେ ଖାଇବା ଏଇନା। ଆଉ ଭାତ ମିଳିଯାଏ, ସେଇଟା ହିଁ ବଡ଼ କଥା। ଏମିତି କାଠରେ ହିଁ ଏଠି ଅଲମୋଷ୍ଟ କାଠରେ ହିଁ ଘର ବନା ହେଇଥାଏ, କାଠରେ ହିଁ ସବୁଆଡ଼େ ଘର ଆପଣ ଦେଖିବା ପାଇଁ ପାଇବେ। ଯେମିତି ସ୍ପେଶାଲି ନର୍ଥ ଇଷ୍ଟରେ ବାଉଁଶ ଆଉ କାଠରେ ବନା ହୁଏ, ଏଠି ବି ସେଇଭଳିଆ। ପାଣିର ଶବ୍ଦ ବହୁତ ଜୋର ଆସୁଛି। Tata, bye bye bye.
This is the palm wine that become the traditional alcohol from Toraja, and this one produced from the palm tree.
Palm tree.
Yeah. So it's a liquid from the palm tree, and it is produced only in one day.
One day.
Yeah. So we only drink it fresh.
Fresh.
Yeah. So No.
So any put medicine?
So Natural palm wine.
It's natural? Palm oil.
Yeah.
ତ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ପାମ୍ର ଯୋଉ ତାଡ଼ି ଅଛି, ପାମ୍ ମାନେ ଯୋଉ ନଡ଼ିଆ ତାଡ଼ି ଆଉ ଖଜୁର ତାଡ଼ି ଅଛି। ତ ଏଇଠି ଆମେ ଟ୍ରାଏ କରୁଛୁ। ଆଉ ଏଇଠି ମୋ ଖାଇବା ଦେଖ, ଭାତ ଅଛି, ଆଉ ଏଇଠି ମୋର ଚିକେନ ଅଛି। ଏଇଠି ଚିକେନ ଆଉ ଭାତ ଖାଉଛି, ଆଉ ତାଙ୍କ ଭାଇଙ୍କର ବି ଖାଇବା ଅଛି। ତ ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରିବା। ସୋ ଚିୟର୍ସ।
Cheers.
Cheers. ମୁଁ ଗାଁରେ ତାଡ଼ି ଫାଡ଼ି ଚୋରି କରିକି ପିଇଛି ଯେ, ଆଜି ଦେଖିବା ଇଣ୍ଡିଆ ବାହାରେ ପ୍ରଥମ ଥର ତାଡ଼ି ପିଉଛି ମୁଁ, ନଡ଼ିଆ ତାଡ଼ି। ଏଟା କି ତାଡ଼ି? ଖଟା ଟିକେ ଲାଗୁଛି। ଆଉ ସକାଳୁ ବୋଧେ ବିଛେଇକି ରଖିଛନ୍ତି। ଏଇଟା ଅଲଗା ଟେଷ୍ଟ ଅଛି, ସେମ୍ ଲାଇକ୍ ତାଡ଼ି, ବଟ୍ ଏଇଟା ଟିକେ କ'ଣ ଅଲଗା ଗଛ, ପାମ୍ ଗଛରୁ କହୁଛନ୍ତି ନା, ତ ସେଇଥିପାଇଁ ବୋଧେ। ଆଉ ପାମ୍ ଗଛ କୋଉଟା? ଖଜୁର ତ ନୁହଁ, ଅଲଗା ଗୋଟେ ପାମ୍ ଥାଏନି, ତା ତେଲ ବି କଢ଼ା ହୁଏ, ସେଇଟା ବୋଧେ। ତ ଚାଲ ଖାଇବା। ଆଉ ଆକ୍ଚୁଆଲି ଗୋଟେ ଲୋକାଲ ଘରକୁ ଆସିଛୁ, ଆମ ପାଇଁ ଏଠି ବ୍ଲାକ୍ ଟୋରାଜିଆନ୍ କଫି ନେଇକି ଆସିଛନ୍ତି। Yes, from India. Hi. ତ ଏଠି ଟୋରାଜିଆନ୍ ଲୋକାଲ କଫି ଏଇନା ପିଆ ହବ। ଆଉ ଆକ୍ଚୁଆଲି ଏଠିକାର ଲୋକାଲ ଘର ତ ଦେଖେଇଛି ଆପଣଙ୍କୁ, ଆଉ ଯୋଉ ଏଠିକାର କଲଚର ଅଛି, ଯୋଉ ମାନେ ମୁଁ ଗୋଟେ ପୁରା ଟୋଟାଲ ତିନିଟା ସିରିଜ ବନଉଛି, ଯୋଉଟାକି ଏଙ୍କର ଲୋକଙ୍କର ମୃତ୍ୟୁ ଘରେ କେମିତି ରଖନ୍ତି, ସେଇଠୁ ତାଙ୍କ ଶୁଦ୍ଧ, ତାପରେ ସେମାନେ ପଥର ଭିତରେ କେମିତି ନେଇକି ଲୋକଙ୍କୁ ରଖନ୍ତି ତା ଉପରେ। ଆଉ ଏଠିକାର ଗୋଟେ ଗାଁକୁ ଆସିଛି ମୁଁ ଏଇନା ସେଇ କାମ ପାଇଁ ହିଁ। ଆଉ ଏଠି ଧାନ ବହୁତ ଚାଷ ହୁଏ, ଆପଣ ଦେଖିପାରୁଥିବେ ଏଇଟା ଧାନ ବିଲ, ଯୋଉ ଡାଉନ ଏରିଆ, ଯେମିତି ଆମର ସ୍ପେଶାଲି ନର୍ଥ ଇଷ୍ଟ, ଆମର ଯୋଉ ଇଣ୍ଡିଆର ନର୍ଥ ଇଷ୍ଟ ଯେମିତି ଥାଏ ସେମିତି। ଏଇଟା ତ ଆମର ସାଉଥ ଇଷ୍ଟ ଏସିଆ ଅଛି। ତ ଏଠିକାର ୱେଦର ଆଉ କଲଚର ଆଉ ସିମିଲାରିଟି, ମାନେ ଏଠିକାର ଯୋଉ ଘର ଆଉ ପାହାଡ଼ ଉପରେ ଏମିତି ସବୁ ରହୁଥିବା ଜିନିଷ, ଏଇଟା ସବୁ ମତେ ଇଣ୍ଡିଆ ନର୍ଥ ଇଷ୍ଟ ଭିତରେ ପାଖାପାଖି ମୁଁ ପାଞ୍ଚଟା ଷ୍ଟେଟ୍, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ ଆଉ ମେଘାଳୟ ଏସବୁ ବୁଲି ସାରିଛି। ଦେଖ ସେପଟେ ସେପଟେ କେମିତି ଯୋଉ ବର୍ଷା ହେଇଛି, କେମିତି ଧୂଆଁ ବାହାରୁଛି ଦେଖ। ଆଉ ଏଇ ଘରେ ଆମେ ଟିକେ ଏଇନା ରେଷ୍ଟ ନେଇଛୁ, ଟିକେ ଚା ଫା ପିଇବୁ, ଟିକେ କଫି ଫଫି। ଆଉ ଆପଣଙ୍କୁ ଧାନ ବିଲ ଗୁଡ଼ା ଏଠି ଯେମିତି ମୁଁ ଦେଖେଇଲି, ସେଇଭଳିଆ ଧାନ ଚାଷ ହୁଏ। ଆଉ ନର୍ଥ ଇଷ୍ଟ ସିମିଲାରିଟି ସେଇଭଳିଆ ଏଠିକାର କଲଚର ଆଉ ଇଏ ଗୁଡ଼ାକ ଅଛି। ବଟ୍ କାଲି କତରୁ ଯୋଉ ଭିଡ଼ିଓ ଆସିବ, ସେଇଟା ବହୁତ ହି ଅଲଗା ପ୍ରକାର।
ମୁଁ ସତ କଥା, ଆପଣମାନେ ଭଗବାନଙ୍କୁ ଏତେ ଡାକିଛନ୍ତି ଆଉ ଭଗବାନ ମୋତେ ଏତେ ସପୋର୍ଟ କରୁଛନ୍ତି, ଆପଣ ବିଶ୍ୱାସ କରିପାରିବେନି। ମୁଁ ଯୋଉଗୁଡ଼ା ଭାବିଥିଲି ଗୋଟେ ବର୍ଷ ଆଗରୁ, ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଏଇ କଲଚର ଗୁଡ଼ା ଦେଖିବି ରିଏଲରେ। ଆଉ ଯେତେବେଳେ ଆପଣ ବି ଯେତେବେଳେ ସେଇ ସବୁ ଭିଡ଼ିଓକୁ ଦେଖିବେ, ମୁଁ ବନେଇଛି ଗୋଟେ ଏପିସୋଡ, କାଲି ମୁଁ ସୁଟ୍ କରିସାରିଛି ଆଉ ସେଇଟା ଏଡିଟିଂରେ ବସିବି। ତାପରେ ଆଉ ଗୋଟେ ଆଜି ସୁଟ୍ କରିବି, କାଲି ଗୋଟେ, ତାପରେ ଏଠିକା ବାହାଘର ବି ଗୋଟେ ସୁଟ୍ କରିବାର ମତେ ଅଛି। ତ ସେଇ ସବୁ ଟୋଟାଲି ଯୋଉ କଲଚରଟାକୁ ମୁଁ ଆପଣଙ୍କୁ ଗୋଟେ ଥରରେ ବୁଝେଇଦେବି। ଟରଜା ମାନଙ୍କର ଏଠି ଯୋଉ ତାଙ୍କର ମଇଁଷି ଅଛି ଦେଖନ୍ତୁ, ଆଉ ଏମିତି କିଛି ଜାଗା ଅଛି। ଏପଟୁ ଆମେ ଆସିଲେ ଏଇଟା ଲୋକାଲ, ବହୁତ ହି ଲୋକାଲ, ମାନେ ପାହାଡ଼ ଉପରକୁ କମ ସେ କମ ଗୋଟେ 100 କିଲୋମିଟର ଉପରକୁ ଆମେ ଚଢ଼ିକି ଆସିଛୁ। ତ ସେଇଟା ହିଁ। ତ ଏଇ ଭିଡ଼ିଓରେ ଆପଣ ଦେଖିଲେ କି ଏଠି ଦୁଇ ତିନି ଜଣ ଯୋଉ ଭାରତ ପ୍ରତି ଯୋଉ ଆମର ଇଏ ଥିଲା, ଆମ ମିଶନ ସକ୍ସେସ୍ ପାଇଁ କେତେ ଖୁସି ହେଉଛନ୍ତି। କେବଳ ଭାରତୀୟ ଲୋକ ନୁହଁ, ଭାରତ ବାହାର ଲୋକ ବି ବହୁତ ଖୁସି ଅଛନ୍ତି, କାହିଁକି ନା ଯୋଉ ଏଇନା ଯୋଉ ଭାରତ ଯାହା ବି ମିଶନ କରୁଛି, ତା ଦେହରେ ଖାଲି ଭାରତଙ୍କୁ ହିଁ ରେସପେକ୍ଟ ତ ମିଳୁଛି, ବଟ୍ ଭାରତଙ୍କ ପାଇଁ ହିଁ ଖାଲି ସେଇଟା କରାହଉଛି ସେମିତି ନୁହଁ। ତା ଦେହରେ ଯୋଉ ଯୋଉ ତଥ୍ୟ ବାହାରିବ, ତା ଦେହରେ ବହୁତ ସାରା ଅନ୍ୟ ଦେଶମାନଙ୍କୁ ବି ହେଲ୍ପ ମିଳିବ। ଆଉ ସେଥିପାଇଁ ହିଁ ସମସ୍ତେ ଖୁସି ହେଉଛନ୍ତି କି ଆମ ଦୁନିଆ ଗ୍ରୋ ହେଉଛି। ଇଣ୍ଡିଆ ତ ଟେକ୍ନୋଲୋଜିରେ ଆଗକୁ ଯାଉଛି, ତା ସାଙ୍ଗରେ ପୁରା ଦୁନିଆକୁ ବି ସାଙ୍ଗରେ ନେଇକି ଯାଉଛି। ତ ସେଇଟା ସବୁଠୁ ବଡ଼ କଥା। ଆଉ ଇଣ୍ଡିଆ ସବୁ ଏଇ ସବୁ ଜିନିଷରେ କେତେ ଆଗରେ ଅଛି, ସେଟା ତ ଆପଣ ଭଲିକି ଜାଣିଥିବେ। G20 ଏବେ ଆସୁଛି, ବହୁତ ସାରା ଜିନିଷ ଏଇନା ହେଉଛି, ଯୋଉଥିରେ କି ନିଜ ସହିତ, ନିଜ ଦେଶ ସହିତ ଅନ୍ୟ ଦେଶକୁ ବି ସାଙ୍ଗରେ ସେମାନେ ସାଙ୍ଗରେ ନେଇକି ଯାଉଛନ୍ତି। ତ thank you so much ଏଇ ଭିଡ଼ିଓ ଦେଖିବା ପାଇଁ। ନେକ୍ସଟ କାଲି ପାଖରୁ ଆମର ଦମଦାର ଭିଡ଼ିଓ ଆସିବ। ଆମ ଯେମିତି ଜାଣିଛନ୍ତି ମୁଁ କେମିତିକା ଭିଡ଼ିଓ ବନାଏ, ତ ରେଡ଼ି ହେଇକି ରୁହ। ଏ ଭିଡ଼ିଓଟା ସ୍ମଲ୍ ଭିଡ଼ିଓ ଥିଲା, କାହିଁକିନା ମୋତେ ଏଡ଼ିଟିଂ ପାଇଁ ନା ଟାଇମ୍ ମିଳୁନି। ତ ମୁଁ ନର୍ମାଲ ଭିଡ଼ିଓ 2-3 ଦିନ ହେଲା ଅପଲୋଡ଼ କରୁଛି। ଆଉ କାଲି କତରୁ ଧୁମ୍ ଧଡ଼ାକା ହେବ 3-4 ଦିନ ପୁରା। ଆଉ ବାହାଘର, ମଲା, ମାନେ ଜନ୍ମ, ମୃତ୍ୟୁ, ଜନ୍ମ, ବାହାଘର, ମୃତ୍ୟୁ ଆଉ ମୃତ୍ୟୁ ପର କାହାଣୀ ସବୁ କିଛି ଏକା ସାଙ୍ଗରେ ଆପଣଙ୍କୁ ଏଠିକାର ଜଣେଇବି। ବହୁତ ହି ସକିଂ କଲଚର ଅଛି ଏଠି। ଆପଣ ସେଇ ଭିଡ଼ିଓ ଗୁଡ଼ାକୁ ନିହାତି ଥରେ ଦେଖିବେ ପ୍ଲିଜ୍। ଏତେ କଷ୍ଟ କରୁଛି ବର୍ଷା ପବନରେ। ତ ଚାଲ, ବାଏ ବାଏ, ଜୟ ଜଗନ୍ନାଥ।